ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ବଶୀକରଣ ଏବଂ ତାହାର ଉପାୟ କହିବାକୁ ଯାଉଛି, ଯାହା ଆପଣ କରିଦେଲେ କିଛି ସମୟ ଭିତରେ ସେ ନିଶ୍ଚିନ୍ତ ବଶୀଭୂତ ହେବାକୁ ଲାଗିବ ଏବଂ ତାହା ଉପରେ ଆପଣ ଯାହା କଲେ ମଧ୍ୟ ସେ କିଛି କହିବ ନାହିଁ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଥିରେ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଆପଣମାନେ କିଛି ବି ବଶୀକରଣ ପ୍ରୟୋଗ ବିଧି କରୁଛନ୍ତି ଏବଂ ସେଥି ଭିତରୁ 75% ଆପଣଙ୍କର ହେଉଛି ଏବଂ 25% ଲୋକଙ୍କର ହେଉନାହିଁ। କାହିଁକିନା ସେମାନେ କରିବା ପୂର୍ବରୁ ସେମାନେ ମୋତେ ଫୋନ୍ କରିକି ଜଣାଉଛନ୍ତି କି ଭାଇ, ଆମେ ସେହି ପ୍ରୟୋଗ କରୁଛୁ, ହେବ କି? ମାନେ ତାଙ୍କ ମନରେ ବିଶ୍ୱାସ କିଛି ନାହିଁ। ଏବଂ ଆପଣ ଯଦି ବିଶ୍ୱାସ ଯେଉଁମାନେ କରିକି ଏବଂ ଶ୍ରଦ୍ଧାରେ କରିଛନ୍ତି, ସେମାନଙ୍କର ହିଁ ହେଇଛି ଏବଂ ଆପଣ ବି କରିବେ, ତାହେଲେ କିଛି ମନରେ କିଛି ସନ୍ଦେହ ରଖିବାର ନାହିଁ ଏବଂ ଆପଣ କିଛି ମନରେ ସନ୍ଦେହ ରଖିବା ଉଚିତ ହିଁ ନୁହେଁ ଯଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣ ବିଶ୍ୱାସରେ ହିଁ କରନ୍ତୁ ଏହି କାର୍ଯ୍ୟଟିଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ। ସେଥିପାଇଁ ଆପଣ ଖରାପ କମେଣ୍ଟ ବି ମଧ୍ୟ କରୁଛନ୍ତି କି ସାର୍, ଆପଣଙ୍କର ହେଉନି, ଆପଣ ଏଇ ଭିଡ଼ିଓ ବନାନ୍ତୁ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେଉଛି କି ଆପଣମାନେ ଏହି ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ କିଛି ଭିଡ଼ିଓ ଆସିବ, ଯାହା ଆମ ପୂର୍ବ ଅପଲୋଡ଼ ଭିଡ଼ିଓ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ଆପଣ ଯଦି ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମର ଏଣ୍ଡ ସ୍କ୍ରିନ୍ କିମ୍ବା I ବଟନରେ ମଧ୍ୟ କ୍ଲିକ୍ କଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆସିଯିବ ଏବଂ ଆପଣମାନେ କିଛି ନୂଆ ନୂଆ ଉପାୟ ଏବଂ ତା'ର ପ୍ରୟୋଗ ବିଧି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ଯେଉଁ କାର୍ଯ୍ୟ ମଧ୍ୟ କରନ୍ତି, ଯାହାକି ତାନ୍ତ୍ରିକ ପ୍ରୟୋଗ ପ୍ରଥମେ ହୁଏ, ସେଥିପାଇଁ ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରନ୍ତି, ସେଥିପାଇଁ ଆପଣଙ୍କୁ କିଛି ତାନ୍ତ୍ରିକ ପ୍ରୟୋଗ ବିଧି ପକାଇବାକୁ ପଡ଼ିଥାଏ। ଏବଂ ସେ ଆପଣ ଯଦି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ ନାହିଁ, ତାହେଲେ ଆପଣଙ୍କର ଯେଉଁ କାର୍ଯ୍ୟ ମଧ୍ୟ ଅସଫଳତା ହୋଇଥାଏ। ସେଥିପାଇଁ ଆପଣ ତାନ୍ତ୍ରିକ ପ୍ରୟୋଗ ବିଧି କରିବା ଠିକ୍। ସେଥିପାଇଁ ଆପଣ ଏଇ ଗଛ ଗୋଟିଏ ଦେଖୁଛନ୍ତି ଏଇ ସ୍କ୍ରିନ୍ରେ, ଯାହା ତାର ନାମ ହେଉଛି ଅପମାର୍ଗ ଗଛ ଏବଂ ଏଇ ଗଛର କିଛି ଚମତ୍କାର ଗୁଣ ଅଛି, ଯାହା ଆମେ ଅନେକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଛୁ। ଏବଂ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଗଛର କିଛି ଚମତ୍କାର ଗୁଣ, ତାର ପ୍ରୟୋଗ ବିଧି ଏବଂ ତାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣ ଏଇ ଗଛକୁ କେଉଁଦିନ ଆଣିବେ ଏବଂ କାହା ସାହାଯ୍ୟରେ ଆଣିବେ ଏବଂ କେଉଁଦିନ ନିମନ୍ତ୍ରଣ କରିବେ, ଚାଲନ୍ତୁ ଶୁଣିନେବା ପ୍ରଥମେ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଏଇ ଗଛକୁ ଯେଉଁଦିନ ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ଆପଣ ତାହାକୁ ଆଣିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡ, ଆପଣ କେଉଁ ପାଞ୍ଜିକାର କିମ୍ବା ଜ୍ୟୋତିଷ ଶାସ୍ତ୍ର ଯିଏ ଦେଖେ, ତାହାକୁ ପୁଣି ପ୍ରଥମେ ପଚାରିବେ କି ଆପଣ ମାର୍ଗଶିର ମାସ ପୂର୍ଣ୍ଣିମା କେବେ ପଡ଼ୁଛି। ତା ଆର ଦିନ ଆପଣ କ'ଣ କରିବେ, ସେଇ ଗଛକୁ ନିମନ୍ତ୍ରଣ ଜଣେଇକି ଆସିଯିବେ ଏବଂ ତା ସକାଳେ ଆପଣ ଏଇ ଗଛକୁ ନେଇ ଆସିବେ। ବୁଝିପାରିଲେ ଫ୍ରେଣ୍ଡ? ତାପରେ ଆପଣ କ'ଣ କରିବେ ଫ୍ରେଣ୍ଡ, ସେଇ ଚେରକୁ ଆପଣ କିଛି ଦିନ ଶୁଖାଇଦେବେ। ତାପରେ ସେଇ ଚେରକୁ ଆପଣ ମର୍ଦ୍ଦନ କରିଦେବେ ଏବଂ ଯେଉଁ ସ୍ତ୍ରୀ କିମ୍ବା ପୁଅ କିମ୍ବା ଝିଅ ଯାହାକୁ ମଧ୍ୟ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେଇ ଯେଉଁ ମର୍ଦ୍ଦନ କରିଛନ୍ତି ତାହାକୁ କିଛି ଖାଦ୍ୟରେ ଆପଣ ମିଶ୍ରଣ କରିଦେବେ ଏବଂ ଆପଣ ସେ ଯେମିତି ଜାଣିପାରିବ ନାହିଁ ସେମିତି ହିଁ ଦେବେ। ଆଉ ଯଦି ଜାଣିନେଲା, ତାହେଲେ ହେବ ନାହିଁ ସେଇ ପ୍ରୟୋଗ। ସେଥିପାଇଁ ଫ୍ରେଣ୍ଡ, ଆପଣ ଲୁକାଛୁପା ଆପଣ ତାକୁ ଦେଇଦେବେ। ତାପରେ ସେ ଯଦି ସେବନ କରିଦେଲା, ତାହେଲେ ସେ ଆପଣଙ୍କ ଠାରେ ସବୁଦିନ ପାଇଁ ବଶୀଭୂତ ହେଲା ବୋଲି ଆପଣ ଜାଣିପାରିବେ। ଫ୍ରେଣ୍ଡ, ଆପଣ ଜାଣିଗଲେ ଏହି ପ୍ରୟୋଗ। କିନ୍ତୁ ଫ୍ରେଣ୍ଡ, ଆପଣ ସତର୍କ ରହିବା ଦରକାର କି ଆପଣ ଏହି କାର୍ଯ୍ୟ କରୁଥିବା ସମୟରେ କିଏ ଦେଖିଦେଲା, ତାହେଲେ ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡ, ଆପଣ ସେଇ ଜିନିଷକୁ ଲୁକାଛୁପା ହିଁ କରିବେ। ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ରଖିବା ଉଚିତ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ସେଥିପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ସବୁବେଳେ ତନ୍ତ୍ର ମନ୍ତ୍ର ଏବଂ କିଛି ଔଷଧୀୟ ଗୁଣ ବିଷୟରେ କୁହାଯାଇଥାଏ। ସେଥିପାଇଁ ଫ୍ରେଣ୍ଡ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ମଧ୍ୟ ଆଉ ଥରେ ମୁଁ କହିବାକୁ ଅନୁରୋଧ କରୁଛି। ଫ୍ରେଣ୍ଡ, ଆଜି ପାଇଁ ଏତିକି ରହିଲି, ନମସ୍କାର। ଦେଖା ହେବ ନେକ୍ସଟ ଟପିକ୍ ଏବଂ ନେକ୍ସଟ ଗୋଟିଏ ଭିଡ଼ିଓ ଠାରେ।